ନୂଆ ରୂପ ପାଇବ ମା ତାରିଣୀଙ୍କ ପୀଠ ଏବଂ ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ଉଦ୍ବୋଧନ ଦେଉଛନ୍ତି। ସିଧାସଳଖ ନେଇଯାଉଛୁ ଆପଣଙ୍କୁ ଘଟଗାଁକୁ।
ଆମକୁ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା ଚଳିତ ବର୍ଷ ଜାନୁଆରୀ 28 ଏବଂ 29 ତାରିଖରେ, ମାନନୀୟ ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି। ଆଉ ସେ ଗ୍ୟାରେଣ୍ଟିରେ ମଧ୍ୟ କହିଯାଇଛନ୍ତି ଯେ କେନ୍ଦୁଝରରେ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଇଏ ମୋଦି ଗ୍ୟାରେଣ୍ଟି ହେ। ଆଉ ତାଙ୍କରି ଗ୍ୟାରେଣ୍ଟି ଦେବା ଫଳରେ ଯେଉଁ ପୋସ୍କୋ ଦିନେ ପଳେଇ ଯାଇଥିଲା ଭାରତ ଛାଡ଼ି ସାଉଥ କୋରିଆକୁ, ଯେତେବେଳେ ମୋଦି ଘୋଷଣା କଲେ ଇସ୍ପାତ କାରଖାନା ହେବ, ସେ ମୋଦିଜୀଙ୍କୁ ଦେଖା କରି କହିଲେ, ମୁଁ ଭାରତରେ ପୁଣି ପୋସ୍କୋ ମୋ କମ୍ପାନୀ ଆସିବ, ଇସ୍ପାତ କାରଖାନା ଆମେ କରିବୁ। ମୋଦି ସ୍ୱାଗତ କଲେ ତାଙ୍କୁ ଜେଏସ୍ଡବ୍ଲ୍ୟୁଙ୍କ ସହିତ ମିଶିକିରି ପ୍ରକଳ୍ପ କରିବା ପାଇଁ। ଆଉ ପରେ ଯେତେବେଳେ ସମସ୍ତ ଭାରତ ବର୍ଷର ଉଦ୍ୟୋଗୀମାନେ, ବୁଦ୍ଧିଜୀବୀମାନେ, ପ୍ରଶାସନିକ ଅଧିକାରୀମାନେ ଘୋଷଣା ଖୋଜିଲେ, କୁଆଡ଼େ ଗଲେ ପୋସ୍କୋ, କୁଆଡ଼େ ଗଲେ? ତାପରେ ଖବର ଆସିଲା ଯେ ପୋସ୍କୋକୁ ନେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଧରିକିରି ପଳେଇଗଲେ। ଓଡ଼ିଶାରେ ଆସିକିରି ପୋସ୍କୋ ପହଞ୍ଚିଲା। ଓଡ଼ିଶାର ସମସ୍ତେ ପୁଣି ଖୋଜିଲେ, କୁଆଡ଼େ ଗଲେ ପୋସ୍କୋ, ପାରାଦୀପରେ ଗଲେ ନା ସେଇ ଯେଉଁ ଆପଣଙ୍କର ପୂର୍ବ ଭାରତ, ପୂର୍ବ ଆମର ଯେଉଁ କୋଷ୍ଟାଲ ଏରିଆକୁ ଗଲେ? ଲାଷ୍ଟ ଜଣାପଡ଼ିଲା ଯେ ପୋସ୍କୋକୁ କେନ୍ଦୁଝରର ବିଧାୟକ ମୋହନ ମାଝୀ ଧରିକିରି ପଳେଇଲେ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ହିସାବରେ। ଆଜି ଏ ସୁଯୋଗ ଆସିଛି। ମୁଁ ଏଇଥିପାଇଁ କହୁଛି ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆମକୁ କରିବା ପାଇଁ ପଡ଼ିବ। ଲୋକଙ୍କର ସହମତିରେ, ଲୋକଙ୍କର ସମସ୍ତ ପ୍ରକାରର ବିକାଶକୁ ସାମ୍ନାରେ ରଖିକିରି ଆମକୁ କରିଲେ ଇସ୍ପାତ ନଗରୀ ସହିତ କେନ୍ଦୁଝରର ଅର୍ଥନୈତିକ ପ୍ରଗତି ହେବ ଏବଂ କେନ୍ଦୁଝର ସୁନାର କେନ୍ଦୁଝର ହେବ, ଏକ ନମ୍ବର ହେବ। ଆଉ ସେଥିପାଇଁ କେନ୍ଦୁଝର ଖଣି ଅଞ୍ଚଳ, କେନ୍ଦୁଝର ଶିଳ୍ପାଞ୍ଚଳ ଅଞ୍ଚଳ ପ୍ରତ୍ୟେକ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ଆଜି ଆମ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ବିଲରୁ ପାରାଦ୍ୱୀପ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ପାଇଁ ଯେଉଁ ଘୋଷଣା କରାବା ପରିପ୍ରେକ୍ଷୀରେ ପ୍ରଥମ ଦଫାରେ ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତା କାମ ଚାଲିଛି। ଦ୍ୱିତୀୟ ଫେଜ୍ରେ ବଡ଼ବିଲରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଇଏ ରାସ୍ତା ମଧ୍ୟ ଏବେ ସର୍ଭେ କାମ ଚାଲିଛି, ଇଏ କାମ କରାଯିବ। କେନ୍ଦୁଝରରେ କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳକୁ ନେଇକରି ଗୋଟିଏ ଇକୋନୋମିକ୍ ଜୋନ୍ ପ୍ରସ୍ତୁତ କରାଯାଇଛି। ଏ ଅର୍ଥନୈତିକ କରିଡର ହେବ, ଯେଉଁଥିରେ କି ଏଠି ଶିଳ୍ପ ହେବ, ବିଭିନ୍ନ ପ୍ରକାରର ଏଠି ଇନଭେଷ୍ଟ ଆସିବ ଏବଂ ତାପରେ ଆମେ ଏ କରିଡରରେ, ଆମର ଅର୍ଥନୈତିକ ଜୋନ୍ରେ ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅନେକ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଏ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ଆସିବ, ଏ କେନ୍ଦୁଝର ଜିଲ୍ଲାରେ ଅନେକ ପ୍ରୋଜେକ୍ଟ ଆସିବ ଏବଂ ୟୁନିଭର୍ସିଟି ସହିତ ଇଞ୍ଜିନିୟରିଂ ସେକ୍ଟରରେ, ମେଡ଼ିକାଲ ସେକ୍ଟରରେ, ବିଜନେସ୍ ସେକ୍ଟରରେ ଅନେକ କଥା ଆମେ ଚିନ୍ତା କରିଛନ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଇଛନ୍ତି କେତେ ଆଉ ପାଇଛନ୍ତି କେତେ, ମୁଁ ତା ହିସାବ ବୋଧେ ଦେବି ନାହିଁ, ଦେଲେ ଠିକ୍ ଲାଗିବ ନାହିଁ। ହିସାବ ନିକାଶ କରିବା ନା କରିବା ନା, ମୁଁ ଆଉ ସେ ଡିଟେଲକୁ ଯିବି ନାହିଁ। ଆଜି ଆମେ ହିସାବ ନିକାଶ କଲେ ଠିକ୍ ହେବ ନାହିଁ, କାହିଁକି ନା ଓଡ଼ିଶାବାସୀ ଯେତେବେଳେ କେନ୍ଦୁଝରରୁ ଅନେକ ନେଇକି ଯାଇଛନ୍ତି, କିନ୍ତୁ ଆଜି ହିସାବ ନିକାଶ ଓଡ଼ିଶାବାସୀ କରିଦେଇଛନ୍ତି। ଆମେ ନେଇଛୁ ଏଠୁ ବହୁତ କେନ୍ଦୁଝରରୁ, ଆଉ ସେଥିପାଇଁ ଆମେ ଗୋଟିଏ ଅମୂଲ୍ୟ ସମ୍ପଦ ଦେଉଛୁ କେନ୍ଦୁଝର ବିକାଶ କରିବା ପାଇଁ, ଆଉ ସେଇଟା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ହେବେ। ଆଉ କ'ଣ ହିସାବ ନିକାଶ କରିବା? ଆଉ ହିସାବ ନିକାଶ କରିବାର ଦରକାର ଅଛି? ଏଣୁ ନିଶ୍ଚିତ ଭାବରେ ଆମ ପାଖରେ ପୁଞ୍ଜି ଅଛି ଆଉ ଆମ ପାଖରେ ଆଜି ନେତୃତ୍ୱ ଅଛି। ଏ କେନ୍ଦୁଝରକୁ ଆମେ ସୁନାର କେନ୍ଦୁଝର କରିବା, ବିକଶିତ କେନ୍ଦୁଝର କରିବା, ଏ କଥାକୁ ମୁଁ କହିଛି। ଆଉ ସେଥିପାଇଁ ଆଜି ବଡ଼ବିଲ ଠାରୁ ଆରମ୍ଭ କରି ଆନନ୍ଦପୁର ପର୍ଯ୍ୟନ୍ତ ବଡ଼ବିଲ ସହରରେ ଦାବି ଥିଲା ଆମର ବାଇପାସ୍ ପାଇଁ 10 କିଲୋମିଟର 4 ଲେନ୍ ବିଶିଷ୍ଟ ଏ ବାଇପାସ୍ ଆଜି 428 ବଡ଼ବିଲ ସହର ପାଇଁ ଆପଣଙ୍କର ରିଙ୍ଗ ରୋଡ଼ ପାଇଁ କୁହାଯାଇଥିଲା, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଆପଣଙ୍କର 2300 କୋଟି ଟଙ୍କା ଏ ପ୍ରସ୍ତାବ ଆଜି କେନ୍ଦ୍ର ସରକାରଙ୍କ ନିକଟକୁ ଯାଇଛି ଏବଂ ତାହା ମୁଁ କହିଲି ଆମର ପୂର୍ତ୍ତ ମନ୍ତ୍ରୀ ମହାଶୟଙ୍କୁ, ୱାର୍କସ ମିନିଷ୍ଟରଙ୍କୁ, ଯେ ଏ ଟଙ୍କା ଆମ ପୂର୍ତ୍ତ ବିଭାଗରୁ ଦେବା ନା ଆମେ ଡିଏମ୍ଏଫ୍ରୁ ଦେଇଦେବୁ? ସେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଯେ ପ୍ରଥମେ ପୂର୍ତ୍ତ ବିଭାଗ ଦେବ, ପୂର୍ତ୍ତ ବିଭାଗ ଯେଉଁଟା ଦେବାରେ କମି କରିବ ସେଇଟା ଡିଏମ୍ଏଫ୍ରୁ ମିଶିକରି ମଧ୍ୟ ଖର୍ଚ୍ଚ କରାଯାଇପାରିବ। ଏ ପ୍ରପୋଜାଲ ଯାଇଛି। ଆଗାମୀ 2 ଦିନ ପରେ ମାନ୍ୟବର ପୂର୍ତ୍ତମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ମଞ୍ଜୁର କରି ଆଣିବା ପାଇଁ। ଡିପିଆର୍ ସମ୍ପୂର୍ଣ୍ଣ ଭାବରେ ବୋଧେ ସମାପ୍ତ ହୋଇଯାଇଛି। ଏ କାମ ଖୁବ୍ ଶୀଘ୍ର ତାର ଭିତ୍ତିପ୍ରସ୍ତର ହେବା ପାଇଁ ମଧ୍ୟ ଯାଉଛି। ସେଇଭଳି ଭାବରେ କେନ୍ଦୁଝର ସହରର ବାଇପାସ୍ କଥା ମୁଁ କହୁଥିଲି, ଇଏ 10 କିଲୋମିଟର ହେବ, ଯେଉଁଟା ଆପଣଙ୍କର ନରଣପୁରର ଯେଉଁ ଆପଣଙ୍କର ନେକଡ଼ା ଘର ପାଖରୁ ବେଲଦା ପର୍ଯ୍ୟନ୍ତ ନେଲୁଙ୍ଗ ଦେଇକି, ସେଥିରେ ଆପଣଙ୍କର 428 କୋଟି ଟଙ୍କା। ଆଉ ଥରେ ଆମକୁ ଆସିବା ପାଇଁ ପଡ଼ିବ ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ। ଏବଂ ସିଧାସଳଖ ଭାବରେ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବା ପାଇଁ ଗୋଟିଏ ଫୋର୍ ଲେନ୍ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରାହେଇଛି। ଏବଂ ସେଇଭଳି ଭାବରେ କେନ୍ଦୁଝର ସହରରେ ଗୋଟିଏ ଟେକ୍ ପାର୍କ କରାଯାଉଛି, ଯେଉଁଥିରେ କି 160 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଆମ ଓକାକ ତରଫରୁ। ଡାଟା ସେଣ୍ଟର ଗୋଟେ କରାଯାଉଛି, ଯେଉଁଥିରେ କି 150 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଏବଂ ଟେକ୍ ପାର୍କ ଆଉ ଗୋଟିଏ ଆପଣଙ୍କର ମାଳିଗାଁରେ 168 କୋଟି ଟଙ୍କାରେ 5 ଏକର ଜାଗାରେ କରାଯାଉଛି। ଟେକ୍ସଟାଇଲ୍ ପାର୍କ ଆପଣଙ୍କର ବଳଭଦ୍ରପୁର, ଯେଉଁଟା ଆପଣଙ୍କର ରାଙ୍କି ପାଖରେ 12 ଏକର ଜମିରେ ହେବ 150 କୋଟି ଟଙ୍କାରେ। ଏବଂ ଡାଟା ରିକଭରି ସେଣ୍ଟର ଏଥିରେ ଆପଣଙ୍କର ଡିଡି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ହେବ, ସେଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।